ତୁଳସୀ, ତୁ ଆସିଛୁ? ଆ, ଭିତରକୁ ଆ। ଦେଖୁଛୁ ତ ତୁଳସୀ, ମୋର ଅବସ୍ଥା କ'ଣ ହେଲାଣି? ଏଇଟା ଉପରୁ ଡାକରା ଆସିବାର ସଂକେତ ନୁହେଁ ତ?
ପ୍ଲିଜ ମା, ଏମିତି କଥା ଆପଣ ମୋଟରେ ବି କୁହନ୍ତୁନି।
ମୁଁ ଆଉ କ'ଣ କହିବି କହ? ଏ କଷ୍ଟ, ଏ ଯନ୍ତ୍ରଣା ମୁଁ ଆଉ ସହିପାରୁନି ରେ ତୁଳସୀ। କାହିଁକି ଯେ ମୋର ଏମିତି ହଉଛି, କିଛି ବି ମୁଁ ବୁଝିପାରୁନି।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ ହେଇଯିବ।
ମତେ କିଛି ଠିକ ଲାଗୁନି ରେ ତୁଳସୀ।
ଆପଣ ଟିକେ ଉଠିଲେ, ଉଠନ୍ତୁ। ମା, ଟିକେ ପାଣି ପିଇଦେଲେ। ଏବେ ଆପଣ ଟିକେ ଭଲ ଲାଗିବ। ମା, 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 କିଛି ବି ହବନି। ମା, ଆପଣଙ୍କୁ ମୋର ତ ରକ୍ତ ବାହାରୁଛି ମା। ମା, ଆଗରୁ ଏମିତି କେବେ ହେଇଥିଲା କି?
ମୁଁ ତ କିଛି ବି ଜାଣିନି ତୁଳସୀ। ଆଜି ତ ମୁଁ ଦେଖିଲି ଯେ ବ୍ଲଡ ବାହାରୁଛି।
ମା, ଆପଣ ଟିକେ ମୋ ସାଙ୍ଗରେ ଆସିଲେ, ଆସନ୍ତୁ ଆସନ୍ତୁ। ଧୀରେ। ମା, ଟିକେ ଫ୍ରେଶ ହେଇକି ଚାଲି ଆସନ୍ତୁ, ଭଲ ଲାଗିବ।
ମା, ମା, ବସନ୍ତୁ, ଆରାମସେ ବସନ୍ତୁ। ଏବେ ଆପଣ ଟିକେ ରେଷ୍ଟ କରନ୍ତୁ, ମୁଁ ଏ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ କଲ୍ କରୁଛି। Don't worry ମା, ଆପଣଙ୍କ ଦେହ ପୁରା ଭଲ ହେଇଯିବ, କିଛି ବି ହେବନି, ହେଲା?
ତୁଳସୀ, ତୁ ଦେଖିବୁ ଯେମିତି ଚନ୍ଦନର ବାପା ଯେମିତି ଏ ବିଷୟରେ କିଛି ବି ନ ଜାଣନ୍ତି।
ଠିକ୍ ଅଛି ମା, ଆପଣ ଯେମିତି କହୁଛନ୍ତି ସେମିତି ହେବ। ହେଲେ ଏବେ ଆପଣ ବେଶୀ କଥା ନ କହିକି ରେଷ୍ଟ କରନ୍ତୁ ଟିକେ। ବେଡ୍ ତଳେ ଏମିତିକା ଜିନିଷ କିଏ ଆଣିକି ରଖିଲା? କ'ଣ ତାର ଉଦ୍ଦେଶ୍ୟ ହେଇଥିବ?
ଦେଖ ଆଶା, କେଟିର ନିର୍ବନ୍ଧ ପାଇଁ ମୁଁ ଏସବୁ ଜିନିଷ ସପିଂ କରିକି ଆଣିଛି। ଦେଖ, ଅର୍ଣ୍ଣାମେଣ୍ଟସ୍, ଜୁଏଲାରୀ, କସ୍ମେଟିକ୍ସ ସବୁ କିଛି। କେମିତି ଲାଗୁଛି କହିଲୁ?
ରିଏଲି ମାଉସୀ, ଆପଣଙ୍କ ଚଏସ୍କୁ ତ ମାନିବାକୁ ପଡ଼ିବ।
ଦେଖିଲୁ, ଏସବୁ କେଟି ଭଲ ଲାଗିବ ତ?
ଭଲ ଲାଗିବ ମାନେ 100% ଭଲ ଲାଗିବ, ଆଉ ସେ ଏଥିରେ ବହୁତ ସୁନ୍ଦର ବି ଦେଖାଯିବ।
ଆରେ ହେଇ, କେଟି ଆସିଲାଣି। କେଟି, ଟିକେ ଇଆଡ଼େ ଆସିଲୁ। ଦେଖ, ତୋ ପାଇଁ ଏ ଡ୍ରେସଟା ଆଣିଛି, କେମିତି ଲାଗୁଛି ଦେଖିଲୁ? ଭଲ ଲାଗୁଛି ତ? ଆଉ ଏ ଅର୍ଣ୍ଣାମେଣ୍ଟସ୍ ବି ଆଣିଛି, ପୁରା 10 ଭରିର ସୁନାହାର, ଲାଟେଷ୍ଟ ଡିଜାଇନର, ବୁଝିଲୁ?
Wow, what a design! I, ଏ ହାରଟା ବହୁତ ସୁନ୍ଦର ହେଇଛି।
ମୁଁ ଜାଣିଥିଲି ମୋ ପସନ୍ଦ ସମସ୍ତଙ୍କୁ ଭଲ ଲାଗିବ। କେଟି ପାଇଁ ମୁଁ ଏଇଟା ବାଛି ବାଛି ଆଣିଛି। ଆଉ ଏ ଡ୍ରେସ୍ ଆଉ ଜୁଏଲାରୀ ପିନ୍ଧିଲା ପରେ ଦେଖିବୁ କେଟି ବହୁତ ସୁନ୍ଦର ଦେଖାଯିବ, ଆଉ ଯିଏ ଦେଖିବ ସେ ବହୁତ ଖୁସି ହେଇଯିବ।
I think ଏ ହାରଟା ମୁଁ ପିନ୍ଧିବା ଦରକାର।
ନନ୍ଦିତା, ନିର୍ବନ୍ଧ କାଲି କେଟିର, ତୋର ନୁହେଁ।
ସୋ what? କାଲି ହେଉଛି ମୋ ଭାଇର ନିର୍ବନ୍ଧ, ତ ମୋ ଭାଇର ନିର୍ବନ୍ଧରେ ମୋତେ ଗୋଟେ ଲେଟେଷ୍ଟ ଫ୍ୟାସନର ହାର ପିନ୍ଧିବା ଦରକାର। ଆଣ୍ଡ I no ମୋତେ ହାରଟା ବହୁତ ସୁନ୍ଦର ମାନିବ।
ଓଫୋ ଛନ୍ଦିତା, ଏମିତି ଅବାଧ୍ୟ ହେଲେ କେମିତି ହବ କହିଲୁ ମା? ତୁ ଟିକେ ବୁଝିବାକୁ ଚେଷ୍ଟା କର, ଏଇଟା ପରା ମୁଁ କେଟି ପାଇଁ ଆଣିଛି।
ମାନୁଛି ତୁ ଏଇଟା କେଟି ପାଇଁ ଆଣିଛୁ, ବଟ୍ ମୋତେ ଏ ହାରଟା ପସନ୍ଦ ତ ମୁଁ ପିନ୍ଧିବି।
ନନ୍ଦିତା, ଏ କୋଉ ଟାଇପ୍ର କଥା? ଏମିତି କହିଲେ କେମିତି ହବ? ଏଇଟା କେଟି ପାଇଁ ଆସିଛି ଯେତେବେଳେ ସେ କେଟି ପିନ୍ଧିବ ନା, ତୁ କେମିତି ପିନ୍ଧିବୁ?
ଏଇଟାକୁ ମୁଁ ହିଁ ପିନ୍ଧିବି, ମୋତେ ଏଇଟା ହିଁ ଦରକାର।
ନନ୍ଦିତା, ଏଇଟା କେଟି ପାଇଁ ଆସିଛି, ତୁ କେମିତି ପିନ୍ଧିବୁ?
ନା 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 ନା, ଏଇଟା ମୋତେ ଭଲ ଲାଗୁଛି ମାନେ ମୁଁ ପିନ୍ଧିବି।
ଓଫୋ ଛନ୍ଦିତା, ପ୍ଲିଜ, ଏଇଟା କେଟି ପାଇଁ ଆସିଛି, ତୁ ଏମିତି ହ ନା ପ୍ଲିଜ।
ନା ନା, ମୁଁ ଦେବିନି କାହାକୁ।
ଆରେ ତୁ ବୁଝୁନୁ କାହିଁକି? ଏଇଟା କେଟି ପାଇଁ ଆସିଛି ନା।
ନା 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 ନା, ଏ ହାରଟା ମୁଁ ହିଁ ପିନ୍ଧିବି।
ଛନ୍ଦିତା, କହିଲି ପରା ମା, ମୁଁ ଏଇଟା କେଟି ପାଇଁ ଆଣିଛି, ମୁଁ ତୋ ପାଇଁ ଆହୁରି ଭଲ ଡିଜାଇନ ଆଣିଦେବି, ହେଲା?
I want this only. ସତରେ କହୁଛି ଆଇ, କାଲି ଯଦି ଭାଇର ନିର୍ବନ୍ଧରେ ମୁଁ ଏ ହାରଟା ନ ପିନ୍ଧିବି ତାହେଲେ ମୁଁ ଭାଇର ନିର୍ବନ୍ଧ ଜମା ବି ଆଟେଣ୍ଡ କରିବିନି। ଆଣ୍ଡ ଏଇଟା ମୋର ଫାଇନାଲ ଡିସିସନ୍।
ଛନ୍ଦିତାର ଯଦି ଏତେ ମନ ହେଉଛି ଏ ହାରଟା ପିନ୍ଧିବା ପାଇଁ, ତାହେଲେ ଆପଣମାନେ ତାକୁ ଏ ହାରଟା ଦେଇଦିଅନ୍ତୁ। ମୋର ବି ସେମିତି କିଛି ସଉକ ନାହିଁ ଗହଣା ପିନ୍ଧିବାରେ।
ବେଟର ହବ ଛନ୍ଦିତା ଏ ହାରଟା ପିନ୍ଧିଦେଉ।
ଆରେ କେଟି, ଏମିତି କ'ଣ ହୁଏ? ହଁ, ନିର୍ବନ୍ଧ ଦିନ ସମସ୍ତେ ତାଙ୍କ ଭାବି ବୋହୂଙ୍କୁ କିଛି ନା କିଛି ଉପହାର ଦେଇଥାନ୍ତି, ଆଉ ଏଇଟା ହେଉଛି ବିଧି, ନିୟମ ଆଉ ପରମ୍ପରା।
ଯଦି ଏମିତି କଥା, ତାହେଲେ ନିର୍ବନ୍ଧରେ ବି ତ ଆମେ ଏଇ ହାରଟା ଦେଇପାରିବା, କାରଣ ଏଇଟା ଏମିତି ସେମିତି ଜୁଏଲାରୀ ନୁହଁ, ଏଇଟା ହେଉଛି ଏ କ୍ଲାସ୍ ଜୁଏଲାରୀ, କାହିଁକି ନା ଏଇଟା ମୋ ହାର। ଆଇ ନେ, ତୁ ଏଇଟା କେଟିକୁ ଦେଇଦେ।
ଓ।
କେଟି, ତୁ ଏଇଟା ନେଲୁ, ମୋର କିଛି ବି ଦରକାର ନାହିଁ, ପ୍ଲିଜ୍ ତୁ ଏଇଟା ନେଇଯା।
ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଯୋଉଟା ପିନ୍ଧିଲେ ବି ଚଳିବ।
ନେ।
କେଟି, ଏଇଟା ବି ନେଇକି ଯା।
ଏମିତି କି ଅସୁବିଧା ରହିଗଲା କେଟି?
ଅସୁବିଧା କାଇଁ ନାଇଁ ତ।
ଆଟଲିଷ୍ଟ ମୋତେ ତ ସତ କଥା କହିପାରିଥାନ୍ତ।
କ'ଣ ଯେ ତମେ କହୁଛ ରୋହିତ, ମୁଁ କିଛି ବୁଝିପାରୁନି।
ମୁଁ ଜାଣେ ତମେ ବିକ୍ରାନ୍ତକୁ ବାହା ହେବାକୁ ଚାହୁଁନଥିଲ।
କ'ଣ କହିଲ ତମେ? ତମକୁ କିଏ କହିଲା ମୁଁ ଚାହୁଁନି ବୋଲି? ମୁଁ ଯଦି ଚାହିଁନଥାନ୍ତି ତାହେଲେ ନିର୍ବନ୍ଧ କେମିତି ହେଇଥାନ୍ତା? କ'ଣ ଯେ କୁହ ତମେ ରୋହିତ, କେବଳ ତମ ନିଜକୁ ଜଣା। ଆରେ ଦେଖୁନ, ଏ ଚୁଡ଼ି ଦେଖ, ଏ ମୁଦି ବି ଦେଖ, ମତେ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଦେଇଛନ୍ତି ନା। ଆଉ ଏ ହାର ବି ଦେଖ, କେତେ ସୁନ୍ଦର ଲାଗୁଛି ନା। ରୋହିତ, ଦେଖୁଛ ତ ମତେ କେତେ ଭଲ ପାଇବା ମିଳୁଛି। ଆଉ ଜାଣିଛ, ଏ ସେରିମନି ପରେ ବିକ୍ରମ ମୋ ପାଇଁ ସ୍ପେଶାଲ ପ୍ଲାନ୍ କରିଛନ୍ତି, କେବଳ ମୋ ପାଇଁ ଗୋଟେ ସରପ୍ରାଇଜ ପ୍ଲାନ୍ କରିଛନ୍ତି। କେତେ ରୋମାଣ୍ଟିକ ନା ସେ, କିଛି କହିବା ଆଗରୁ ସେ ମୋ ମନ କଥା ଜାଣି ଦେଉଛନ୍ତି। ସୋ ସୁଇଟ୍ ନା?
ପାଇଁ ଧରା ମାଉସୀ ମୋତେ ଡ୍ରେସ୍ ଆଉ ଜୁଏଲାରୀ ଦେଇଛନ୍ତି।
କେଟି, ସତରେ ଯଦି ମୁଁ ତୋର ଏ ବାହାଘରକୁ ଅଟକେଇ ପାରିଥାନ୍ତି ନା, ତାହେଲେ ଗୋଟେ ବହୁତ ବଡ଼ ଦୁଶ୍ଚିନ୍ତାରୁ ମୁଁ ମୁକ୍ତ ହେଇଯାଇଥାନ୍ତି।
ମା, ତମକୁ ତ ଏକଥା ଜଣା ବି ନାହିଁ କି ମୁଁ ଏ ବାହାଘରରେ କ'ଣ ପାଇଁ ରାଜି ହେଇଗଲି, କାହିଁକି ବିକ୍ରାନ୍ତକୁ ବାହା ହେବି ବୋଲି ହଁ କରିଦେଲି।
କେଜାଣି ମତେ କାହିଁକି ବିକ୍ରାନ୍ତ ତୋ ପାଇଁ ଜମାରୁ ବି ଠିକ୍ ଲାଗୁନି କେଟି।
ବିକ୍ରାନ୍ତ କ'ଣ, କେମିତି, ସେଇଟା ମୋତେ ଜଣା ମା। ହେଲେ ଏସବୁ କହି ମୁଁ ତମକୁ ଟେନସନରେ ପକେଇବାକୁ ଚାହୁଁନି।
I am ସରି ବେଟା, ମୁଁ ତୋ ପାଇଁ କିଛି ବି କରିପାରୁନି।
I am ସରି ମା। ସବୁ କଥା ଜାଣିବି ମୋତେ ବିକ୍ରାନ୍ତକୁ ବାହା ହେବା ପାଇଁ ପଡ଼ିବ। ମୋର ପ୍ରକୃତ ସତଟାକୁ ଲୁଚେଇବା ପାଇଁ ମୋତେ ବିକ୍ରାନ୍ତଙ୍କର ସର୍ତ୍ତରେ ରାଜି ହେବାକୁ ପଡ଼ିବ ମା। ନହେଲେ ସବୁ ଅନର୍ଥ ହେଇଯିବ ମା, ସବୁ ଅନର୍ଥ ହେଇଯିବ।
ମା, ଏସବୁ କାହିଁକି ହଉଛି? କଣ ପାଇଁ ହଉଛି ମା? ମୁଁ କାହିଁକି ମୋ ଝିଅ ଲାଗି କିଛି ବି କରିପାରୁନି? କଣ ପାଇଁ ମା? କଣ ପାଇଁ ମୁଁ ତାର ରକ୍ଷା କବଚ ହେଇପାରୁନି ମା? କଣ ପାଇଁ? ଏପଟେ ମୋ ଶାଶୁଙ୍କ ଦେହ ବହୁତ ଖରାପ, ଆଉ ସେପଟେ ଗୋଟେ ଦୁଷ୍ଟ ଲୋକ ସହ ମୋ ଝିଅର ନିର୍ବନ୍ଧ ହବାକୁ ଯାଉଛି ମା। ଅନିଚ୍ଛା ସତ୍ତ୍ୱେ ଏସବୁ କେମିତି ହେଇଯାଉଛି ମା? କେମିତି? କେମିତି? ମା, ମତେ ତମ ସାହାଯ୍ୟ ଦରକାର ମା, ମତେ ତମ ସହଯୋଗ ଦରକାର, ସାହାଯ୍ୟ କର ମା। ମତେ କୁହ, ସେ ଲାଲ ଲେମ୍ବୁ ମୋ ମାଙ୍କ ଘରେ ମିଳିବାର ଅର୍ଥ କଣ? ମତେ ତମେ ପ୍ରକୃତ ରାସ୍ତା ଦେଖାଅ ମା, ପ୍ରକୃତ ରାସ୍ତା ଦେଖା। ଏସବୁ କିଛି ବି ଠିକ ହଉନି। ତୁଳସୀ,
ମା,
ସବୁ କଥା ତୋ ଆଖି ଆଗରେ ଅଛି ତୁଳସୀ, ତୁ ଖାଲି ତାକୁ ଟିକେ ଦେଖିବାକୁ ଚେଷ୍ଟା କର।
ମା, ଦୟାକରି ତମେ ମତେ ସାହାଯ୍ୟ କର ମା। ମୁଁ ବୁଝିପାରୁନି କଣ କରିବି। ମୋ ମାଙ୍କର ଅବସ୍ଥା ତ ତମେ ଦେଖୁଛ, ତାଙ୍କର କଣ ହେଇଛି ମା? ସମସ୍ତେ ଭାବୁଛନ୍ତି ତାଙ୍କର ଯୋଉ ଅବସ୍ଥା ହେଇଛି ସେଥିପାଇଁ ଦାୟୀ ମୁଁ, ଭୁଲ ମୋର, ମୁଁ ହିଁ ଦୋଷୀ ମା, ମୁଁ ହିଁ ଦୋଷୀ।
ନାଇଁ ତୁଳସୀ, ଏସବୁ କଥା ପାଇଁ ଦାୟୀ ତୁ ନୁହଁ କି ଦୋଷୀ ମଧ୍ୟ ନୁହଁ। ତୋ ଶାଶୁଙ୍କ ଉପରେ କଳା ଯାଦୁର ପ୍ରୟୋଗ କରାଯାଇଛି ତୁଳସୀ।
ମା।
କଳା ଯାଦୁ ମାନେ ବ୍ଲାକ୍ ମ୍ୟାଜିକ୍?